ବୋଲଗଡ଼ ପଞ୍ଚାୟତ ସମିତି ପକ୍ଷରୁ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ନନ୍ଦିଘୋଷ ଭବନ ସମ୍ମିଳନୀ ପ୍ରକୋଷ୍ଠରେ ବିଡିଓ ମଧୁସୂଦନ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା ଓ ସମିତି ସଭ୍ୟ ବୀରକିଶୋର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବିପିଏମ୍ ପ୍ରକାଶ ବଳିୟାର ସିଂ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ଅବସରରେ ବୋଲଗଡ଼ର ସାମ୍ବାଦିକମାନଙ୍କୁ ପଞ୍ଚାୟତ ସମିତି ପକ୍ଷରୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
5 ବର୍ଷ ସରିବାକୁ ଯାଉଛି। ମୋ ପ୍ରିୟ ଓଡ଼ିଶାବାସୀଙ୍କ ଭାଇ ଭଉଣୀ ମାନଙ୍କୁ
କିଭଳି ଭାବରେ ଉନ୍ନତି ହେବ, ଗାଁରେ ସହରର ସମସ୍ତ ସୁବିଧା ସୁଯୋଗ ଗାଁ ଲୋକମାନେ କିଭଳି ଭାବରେ ପାଇବେ।
ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ପୂର୍ବରୁ ଲାଗିଥିବ, ସେଇଦିନ ବିଜୁ ବାବୁଙ୍କର ଏଇ ଯୋଉ ଶ୍ରାଦ୍ଧ ଦିବସରେ ଉନ୍ମୋଚନ କରିବେ ବିଡିଓ ମହୋଦୟ। ଆମେ ତ ସେତେବେଳେ
ଅଛି ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଡାଇରେକ୍ଟ ଲାଇଭ୍ ହେବ ଟିଭିରେ। ସେଥିପାଇଁ ଆରେଞ୍ଜମେଣ୍ଟ କରିଛୁ। ଆପଣମାନେ ଦୟାକରି ରହିବେ ଏଠି ଏବଂ ତାଙ୍କର